ବାର୍ଦ୍ଧକ୍ୟ ଭତ୍ତା ଚୟନରେ ବଡ଼ ଧରଣର ଦୁର୍ନୀତି। ଜଣେ କି ଦୁଇ ଜଣ ନୁହଁ, ପଞ୍ଚାୟତରେ 200ରୁ ଅଧିକ ଭେଣ୍ଡିଆ, ଯାହାଙ୍କ ବୟସ 37ରୁ 47 ମଧ୍ୟରେ ରହିଛି, ସେମାନେ ଚଞ୍ଚକତା କରି ଭତ୍ତା ହାତେଇ ନେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ପଞ୍ଚାୟତରେ, ଯେଉଁଠି ବାର୍ଦ୍ଧକ୍ୟ ଭତ୍ତା ଘରେ ବସି ପାଉଛନ୍ତି ଭେଣ୍ଡିଆ ଟୋକା। ଭୋଟର ଲିଷ୍ଟ ସଂଶୋଧନ ସମୟରେ ଜାଲ ସ୍କୁଲ ସାର୍ଟିଫିକେଟ ଦେଇ ବୟସ ବଢ଼ାଇବା ପରେ ଭତ୍ତା ପାଇଛନ୍ତି। ଏମିତିକି ଅଯୋଗ୍ୟମାନଙ୍କ ମଧ୍ୟରେ ଯୁବକ, ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଭତ୍ତା ପାଇଛନ୍ତି। ଆଜକୁ 2 ମାସ ହେଲାଣି ସେମାନେ ଭତ୍ତା ପାଇ ଚାଲିଛନ୍ତି। ଏନେଇ ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଦୀର୍ଘ 24 ବର୍ଷ ଗୋଟେ ସରକାର ଏଠାରେ ଶାସନ କଲା ଓଡ଼ିଶାରେ। 24 ବର୍ଷ ସରକାର ମଧ୍ୟରେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ନିଜର ଭୋଟ ହାତେଇବା ପାଇଁ ମ୍ୟାକ୍ସିମମ୍ ଲୋକଙ୍କୁ ଭତ୍ତା କରେଇଦେବାର ଉଦାହରଣ ଆମ ପାଖରେ ପହଞ୍ଚି ହସ୍ତଗତ ହେଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଦୌଡ଼ି ଦୌଡ଼ି ବ୍ଲକକୁ 60 ବର୍ଷରୁ ବର୍ତ୍ତମାନ 65 70 ବର୍ଷ ହେଲାଣି, ସେମାନେ ଭତ୍ତାଟିଏ ଗରିବ ଲୋକଟିଏ ପାଇପାରୁନାହିଁ। କିନ୍ତୁ ବାସ୍ତବ ପକ୍ଷେ ଯେଉଁମାନେ ବିଶେଷ କରି 37ରୁ 48 ବର୍ଷ, ସେମାନେ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଜାଲିଆତି କରି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, ଦୁଇଟି ସ୍କୁଲର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେଉଁ ସମୟରେ ଭୋଟ ସଂଶୋଧନ, ଭୋଟର ଲିଷ୍ଟ ସଂଶୋଧନ କରାଯାଏ, ସେ ସମୟରେ ଗୋଟେ ହେଉଛି nodal ME school, UP school Argal, ନଦୀକୂଳ ଅର୍ଗଳ, ଏବଂ ଆଉ ଗୋଟେ ହେଉଛି ବିରିପଟା ହାଇସ୍କୁଲ ଯାଜପୁର। ଏଇଭଳି ଛଅ ସାତଟି ସ୍କୁଲର ସାର୍ଟିଫିକେଟ୍ ଆଣି ଏମାନେ ଲେଟର ନମ୍ବର, ସରକାର ଲେଟର ନମ୍ବର ହେଉଛି 329/55। ଏଥିରେ ଅର୍ଗଳ ଜିପିରୁ ପାଇଛନ୍ତି 303 ଜଣ ହିତାଧିକାରୀ।
ଅନ୍ୟପଟେ ବିଜେପି କହିଛି, ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଗଳ ପଞ୍ଚାୟତରେ 304 ଜଣଙ୍କ ଭତ୍ତା ମଞ୍ଜୁରୀ ହୋଇଥିଲା। ସେଥିମଧ୍ୟରୁ 200ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ଜାଲିଆତି କରି ଭତ୍ତା ପାଇଛନ୍ତି। ଏହା ପଛରେ କୁଜି ନେତା ସହ ବ୍ଲକର ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ଏହି ଦୁର୍ନୀତି ପଛରେ ବଡ଼ ଧରଣର ଏକ ର୍ୟାକେଟ୍ କାମ କରୁଛି। ଯେଉଁମାନଙ୍କ ସମ୍ପୃକ୍ତି ରହିଛି, କାହାକୁ ଛଡ଼ାଯିବ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା କହିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସବୁ ଏନକ୍ୱାରି ହେବ। ଯେଉଁମାନଙ୍କର ଏଜ୍ ହେଇନି, ତାଙ୍କୁ ଯଦି ଭତ୍ତା ଦିଆଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ଏନକ୍ୱାରି ହେବ, ବିହିତ ପଦକ୍ଷେପ ନିଆଯିବ, ସେଥିରେ କିଛି କହିବାର ନାହିଁ। ସେଇ ବାବଦରେ ସରକାର ମଧ୍ୟ ବହୁତ କ୍ଲିୟର ଅଛନ୍ତି। ଯେଉଁମାନେ ଏଲିଜିବିଲିଟି ନାହିଁ, ଯଦି ଭତ୍ତା କୌଣସି କାରଣରୁ ଏଲିଜିବଲ୍ ଅଛନ୍ତି, ନିଶ୍ଚିତ ଭାବରେ ସେ ଏନକ୍ୱାରି ହେଲା ପରେ ଯାହା ଡିସିସନ୍ ନେବା କଥା ନିଶ୍ଚିତ ଭାବରେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।